ଆଉ ଟସ୍ କିଛି ସମୟ ମଧ୍ୟରେ ଟସର ଫଳାଫଳ ଜଣାପଡ଼ିଯିବ। ଟସ ଜିତିକି ଫିଲ୍ଡିଂ କରିବ ଟିମ୍ ଇଣ୍ଡିଆ। ନିହାତି ଭାବେ ଯେଉଁ ଟସ୍କୁ ନେଇକି ଆମେ ଦିନ ସାରା ଆଲୋଚନା କରୁଥିଲେ, 2 ଦିନ ହେଲାଣି ତାକୁ ନେଇକି ଆମେ ଚର୍ଚ୍ଚା କରୁଥିଲେ ଯେ ଟସ୍ ଗୋଟେ ଡିସାଇଡିଂ ଫ୍ୟାକ୍ଟର ହେବ। ତ ସେଇ ଗୋଟେ ପ୍ରକାର ମୋରାଲ ଭିକ୍ଟ୍ରି, କାରଣ ଷ୍ଟ୍ରାଟେଜି ସେଇ ଅନୁସାରେ ହେଇଥାଏ। ଏଇଭଳିଆ ଏଇଟା ଗୁଡ଼ାକରେ ବଡ଼ ଡିସାଇଡର ମ୍ୟାଚ୍ରେ, ଟୁର୍ଣ୍ଣାମେଣ୍ଟରେ ହଉ କି ସିରିଜ୍ରେ ହଉ, ଯେତେବେଳେ ଆପଣ ଲାଷ୍ଟ ମ୍ୟାଚ୍କୁ ପଳେଇ ଆସନ୍ତି, ଯେଉଁଟା ଡିସାଇଡ୍ କରିବ ଯେ ସିରିଜ୍ ବିଜୟୀ କିଏ ହେବ, ଏଇଟା ନିହାତି ଭାବରେ ଯେ ଟସ୍ ଜିତିକି ଫିଲ୍ଡିଂ ନେଇଛି। ଶ୍ରୀଯୁକ୍ତ ସୁବିତ ବିଶ୍ୱାଳ, ଆପଣଙ୍କର କ'ଣ ପ୍ରତିକ୍ରିୟା ରହିବ?
ଇଣ୍ଡିଆ ଆକ୍ଚୁଆଲି ଯୋଉଟା ଚାହୁଁଥିଲା ସେଟା ସିଏ ତାଙ୍କୁ ମିଳିଯାଇଛି। ଟସ୍ ଜିତିକି ସେମାନେ ଫିଲ୍ଡିଂ କରୁଛନ୍ତି, କାହିଁକି ସେ ଜାଣିଛନ୍ତି ସେକେଣ୍ଡ ଇନିଂସ ବ୍ୟାଟିଂ କଲେ ଟିକେ ଇଜି ହେଇପାରେ, କାହିଁକି ଡ୍ୟୁ ଇଏ ପାଇଁ ଇଜି ହେଇପାରେ। ଆଉ ତାଙ୍କର ୱେଷ୍ଟଇଣ୍ଡିଜ୍ର ବୋଲିଂ ଆଟାକ୍ ବି ଏତେ ଭଲ ନାହିଁ। ତ ଇଣ୍ଡିଆ ଟିମ୍ ଚେଷ୍ଟା କରିବ ୱେଷ୍ଟଇଣ୍ଡିଜ୍ କି 280, 290 ଭିତରେ ଅଟକେଇବା ପାଇଁ, ତ ଯେହେତୁ ଇଜିଲି ଚେଜ୍ କରିପାରିବ।
ଭାବରେ ଏଇଟା ଗୋଟେ ମୋରାଲ ଗୋଟେ ପ୍ରକାର ତାଙ୍କର ଯୋଉ, କାରଣ ଷ୍ଟ୍ରାଟେଜିଟା ଜେନେରାଲି ସମସ୍ତେ ଯେମିତି ବିଶେଷଜ୍ଞ ଆପଣମାନେ ବି କହୁଛନ୍ତି ଯେ ସେକେଣ୍ଡ ବ୍ୟାଟିଂ ରିଲେଟିଭଲି ବେଟର ରହିବ। ଯେମିତି ପୂର୍ବରୁ ଗୁରଜିତ ସିଂ ଥିଲେ ଆମ ସହିତ, କହୁଥିଲେ ଯେ ଭାଇଜାକରେ ଏତେଟା ଡ୍ୟୁ ଆସିନଥିଲା, ସେଥିପାଇଁ ଗ୍ରିପିଂଟା ଟିକେ ବେଟର ଥିଲା, ସ୍ପିନର ଭଲ ବୋଲିଂ କରିଥିଲେ। କିନ୍ତୁ ଏଇଠି ଯେହେତୁ କାକର ଗୋଟେ ଫ୍ୟାକ୍ଟର ରହିବ, ନିହାତି ଭାବରେ ଗୋଟେ ପ୍ରକାର ତାଙ୍କ ଷ୍ଟ୍ରାଟେଜିକୁ ସୁହେଇଛି।
ନିଶ୍ଚିତ ଭାବରେ ଯେ ବିରାଟ କୋହଲି ଦେଖିଥିବେ, ଏଠି କାକର ଯେହେତୁ ଅଧିକା ପଡ଼ୁଛି, ତାହେଲେ ସ୍ପିନରମାନଙ୍କୁ ବୋଲିଂ କରିବା ପାଇଁ ବା ବୋଲରମାନଙ୍କୁ ବୋଲିଂ କରିବାରେ ଅସୁବିଧାର ସମ୍ମୁଖୀନ ହେବ। ଯେମିତିକି ଆପଣମାନେ ଆଗରୁ କହୁଥିଲେ, ଟିମ୍ ଇଣ୍ଡିଆ କ୍ୟାଚ୍ ଗୁଡ଼େ ମିସ୍ କରିଛି, ସେଠି ମେନଲି ଡ୍ୟୁ ଫ୍ୟାକ୍ଟର ଯୋଗୁଁ ଏଇଟା ହେଇଛି। ତେଣୁ ସେଫ୍ରେ ଯାଇଛନ୍ତି, କାରଣ ଯଦି ପ୍ରଥମେ ବ୍ୟାଟିଂ କରିବେ, ସେ ବୋଲିଂ କରିବ ଭାରତୀୟ ଦଳ, ତାହେଲେ ସେମାନଙ୍କୁ ଏ ଡ୍ୟୁ ଫ୍ୟାକ୍ଟର ଆଦୌ ପ୍ରଭାବିତ କରିବ ନାହିଁ ଏବଂ ପଛରେ ବ୍ୟାଟିଂ କଲେ ୱେଷ୍ଟଇଣ୍ଡିଜ୍ ବୋଲରମାନେ ସେଇ ଡ୍ୟୁ ଫ୍ୟାକ୍ଟରର ପ୍ରଭାବ ପରିଣତ ହେବ।
ଯେତେ କମ୍ ରନ୍ ଅଟକେଇବେ ଚେଷ୍ଟା କରିବେ 200
70ରୁ 80 ରନ୍ ମଧ୍ୟରେ ୱେଷ୍ଟଇଣ୍ଡିଜକୁ ସୀମିତ ରଖିବେ, ତାହେଲେ ଚେଜ୍ କରିବା ଭାରତୀୟ ପାଖରେ ଇଜି ହେବ।
ଶ୍ରୀଯୁକ୍ତ ସୁବିତ ବିଶ୍ୱାଳ, ଆପଣ କ'ଣ କହିବେ ଯେ ଯେହେତୁ ଏଇ ପିଚ୍କୁ ଆପଣ ଦେଖିଛନ୍ତି, ପିଚ୍ରେ ରିନୋଭେଟ୍ ହେଇଛି, ଟିକେ ଅଲଗା ରୂପ ନେଇଛି, କିନ୍ତୁ ତଥାପି ଯେତେବେଳେ ଇଣ୍ଡିଆ ଫାଷ୍ଟ ବୋଲିଂ କରିବାକୁ ଯିବ, ନିହାତି ଭାବରେ ଗୋଟେ ପ୍ରଥମ ଇନିଂସରେ ରିଲେଟିଭଲି ଉଭୟ ପେସର ଆଉ ସ୍ପିନରଙ୍କ ପାଇଁ ଭଲ ରହିବ ବୋଲିଂ ପାଇଁ ବାତାବରଣଟା। ତ କେତେ ପାଖାପାଖି ଇଣ୍ଡିଆ, ସେମିତି କିଛି ଆପଣ ଫିକ୍ସ କରିପାରିବେନି, ତଥାପି ଗୋଟେ ସେମାନେ ନିହାତି ଭାବେ ଗୋଟେ ମେଣ୍ଟାଲି ଗୋଟେ ସେଟ୍ କରିବେ। ଯଦିଓ ଯେମିତି ଆପଣ ପୂର୍ବରୁ କହୁଥିଲେ, ଯେତେବେଳେ ଖେଳିବାକୁ ଗଲା ପରେ ସେଇ ଯୋଉ ଟାର୍ଗେଟଟା କି ଯୋଉ ଡିଫେଣ୍ଡେବଲ ଟାର୍ଗେଟଟା ଆଗ ପଛ ହୁଏ, କିନ୍ତୁ ଇନିସିଆଲି ଯେତେବେଳେ ସେମାନେ ଯିବେ, କ'ଣ ଆଶା ରଖିବେ 280, 290 ପର୍ଯ୍ୟନ୍ତ?
ନିଶ୍ଚିନ୍ତ ସେମାନେ ଆଶା ରଖିବେ 280, 290, କାହିଁକି ଦେଖନ୍ତୁ, ବେଷ୍ଟ ଅବିକା ସେ କଣ୍ଡିସନ୍ ପାଇଲେ ବୋଲିଂ କରିବା ପାଇଁ। ଫାର୍ଷ୍ଟ ଜିନିଷ ହେଲା ଡ୍ରାଏ ବଲ୍ ପାଇବେ, ବଲ୍ଟା ଡ୍ରାଏ ଥିବ, ସ୍ପିନର୍ସ ମାନେ ବି ଗ୍ରିପ୍ କରିବାକୁ ଇଜି ହେବ। ଆଉ ଦେଖିବେ ଯେ ଯାହା ଟର୍ନ ମିଳୁଛି ଫାର୍ଷ୍ଟ ସେସନ୍ରେ ହିଁ ମିଳିବ, ଯାହା ଅଳ୍ପ ମିଳୁଛି ଟର୍ନ ଫାର୍ଷ୍ଟ ସେସନ୍ରେ ମିଳିବ, କାହିଁକି ବଲ୍ଟା ଟିକେ ଗ୍ରିପ୍ କରିବ ୱିକେଟ୍ରେ। କାହିଁକି ଡ୍ୟୁ ପଡ଼ିଗଲେ ଆଉ ନା ବୋଲର ବଲ୍ଟା ଗ୍ରିପ୍ କରିପାରେ ଭଲସେ, ନା ୱିକେଟ୍ରେ ବଲ୍ଟା ଗ୍ରିପ୍ ହୁଏ ଭଲସେ। ବଲ୍ ଭଲ ସ୍କିଡ୍ କରିକି ଆସେ ବ୍ୟାଟ୍କୁ। ଯାହା ହେବ ଫାର୍ଷ୍ଟ ସେସନ୍ରେ ହିଁ ହେବ, ଯାହା ଗ୍ରିପ୍ କରିବ ଫାର୍ଷ୍ଟ ସେସନ୍ରେ ହେବ। ଇଣ୍ଡିଆ ଚେଷ୍ଟା କରିବ କମ୍ ରନ୍ରେ ଅଟକାଇବା ପାଇଁ, 280, 290, କାହିଁକି ଆପଣ ଦେଖି ଆସିବେ ବିରାଟ କୋହଲି ଯେଉଁ ଚେଜ୍ କରି ଆସିଛନ୍ତି, ତାଙ୍କ ସହିତ ଅଲମୋଷ୍ଟ କିଛି ନହେଲେ ବି 80-90% time MS Dhoni batting କରିଥାନ୍ତି। ଏମ୍ ଏସ୍ ଧୋନିଙ୍କ ଫ୍ୟାକ୍ଟର ବହୁତ ହି ବଡ଼ ରହିବ, କାହିଁକି ଚେଜ୍ କଲାବେଳକୁ ଆପଣଙ୍କର ଦୁଇ ଜଣ ପ୍ଲେୟାର ଅଛନ୍ତି, ରୋହିତ ଶର୍ମା ଆଉ ବିରାଟ କୋହଲି। ଆଉ ବଡ଼ ସ୍କୋର ଚେଜ୍ କଲା ଭଳିଆ 320, 330 ଆପଣଙ୍କ ମିଡଲ୍ ଅର୍ଡ଼ରରେ ଯେ ବ୍ୟାଟ୍ସମ୍ୟାନ୍ ଅଛନ୍ତି, ଶ୍ରେୟାସ ଅୟର ହଉ କିମ୍ବା ରିଷଭ ପଣ୍ଟ ହଉ, ସେମାନେ କେବେ ଏତେ ବଡ଼ ସ୍କୋର ଇଣ୍ଟରନ୍ୟାସନାଲ୍ ଲେଭେଲରେ ଚେଜ୍ କରିନାହାନ୍ତି। ଚେଜ୍ କରିବାର ପ୍ରେସର, ଆଉ that two ଯେତେବେଳେ ସିରିଜ୍ ଆପଣଙ୍କର 1-1 ଟାଏ ହେଇଯାଇଛି, ଯିଏ ଜିତିବ ସେ ଚାମ୍ପିୟନ୍ ହେବ, ସେଇ ପ୍ରେସରଟା ଆହୁରି ଅଧିକା ରହିବ। ଆଉ ଯେତେ ମ୍ୟାଚ୍ ଆପଣଙ୍କର ହେଇ ହେଇ ଚାଲିବ, ଯେତେ ସେ ପ୍ରେସରଟା ଆହୁରି ବଢ଼ି ବଢ଼ି ଚାଲିବ, ସିରିଜ୍ ଜିତିବା ପ୍ରେସରଟା। ଏମ୍ ଏସ୍ ଧୋନିଙ୍କ ଫ୍ୟାକ୍ଟରଟା ବହୁତ ହି ମ୍ୟାଟର୍ କରିବ, କାହିଁକି ନା ତ ଏମ୍ ଏସ୍ ଧୋନି ଅଛନ୍ତି, ନା ୟୁବରାଜ ସିଂ ଭଳିଆ ପ୍ଲେୟାର ଅଛନ୍ତି। ମଝି ମିଡଲ୍ ଅର୍ଡ଼ରଟା ଇଣ୍ଡିଆର ୟଙ୍ଗ ଆଉ ଇନଏକ୍ସପିରିଏନ୍ସଡ ଅଛି। ସେଇଥିପାଇଁ ବହୁତ ହି ମ୍ୟାଟର୍ କରିବ କେତେ ରନ୍ ଭିତରେ ଅଟକାଉଛନ୍ତି। 280, 290 ହେଲେ ବହୁତ ହି ଭଲ ରହିବ।
ଟସ୍ ଜିତିଛି ଭାରତ। ଆଉ ଯାହା ଆମ ପାଖରେ ତାଜା ସୂଚନା ଅଛି, ଗୋଟିଏ ଚେଞ୍ଜ କରାଯାଇଛି, ନବଦୀପ ସୈନି ଆସିଛନ୍ତି। ତ ଏଇ ଅପସନଟାକୁ ଶ୍ରୀଯୁକ୍ତ କ୍ଷୀରୋଦ ବେହେରା, ଆପଣ କ'ଣ କହିବେ? ନବଦୀପ ସୈନି ଫାର୍ଷ୍ଟ ବୋଲିଂ ର ସୁଯୋଗ ମିଳିଛି, ନବଦୀପ ସୈନି ଆସିଛନ୍ତି, ଡେବ୍ୟୁ କରିବେ ଆଜିର ମ୍ୟାଚ୍।
ନବଦୀପ ସୈନି ଭଲ ବୋଲିଂ କରିଥାନ୍ତି ଏବଂ ୱିକେଟ୍ରୁ ମଧ୍ୟ ଭଲ ପେସ୍ ଏବଂ ବାଉନ୍ସ ଏକ୍ସଟ୍ରାକ୍ଟ କରିଥାନ୍ତି। ଭଲ ଲାଇନ୍ରେ ସେ ଲାଇନ୍ ଲେନ୍ଥରେ ଭଲ ବୋଲିଂ କରିଥାନ୍ତି। ତେଣୁ ଭଲ, ମୁଁ ଯାହା କହୁଥିଲି, ସେ ଦୀପକ ଚହରଙ୍କ ଜାଗାରେ ଆସିଛନ୍ତି। ଯେହେତୁ ଫ୍ରେଶ୍ ୱିକେଟ୍ ମଧ୍ୟ ରହିଛି ବାରବାଟୀ ଷ୍ଟାଡ଼ିୟମର ୱିକେଟ୍, ଏବଂ ନୂଆ ବଲ୍ରୁ ନବଦୀପ ସାଇନି ଭଲ ବୋଲିଂ କରିଥାନ୍ତି। ନୂଆ ବଲ୍ରେ ସାମି ଏବଂ ସାଇନି ଏବଂ ଶାର୍ଦୁଲ ଠାକୁର, ଏଇ ତିନି ଜଣ ସିମର ବେଶ ଭଲ ବୋଲିଂ କରିବେ ଏବଂ ତାଙ୍କ ସାଙ୍ଗରେ ରହିଛନ୍ତି କୁଲଦୀପ ଯାଦବ। ତାଙ୍କୁ ବହୁତ ଭଲ ରହିବ, କାରଣ ବଲ୍ ଡ୍ରାଏ ରହିବ ଏବଂ ଯଦି ବଲ୍ରେ ୱିକେଟ୍ରୁ ଟର୍ନ ଏକ୍ସଟ୍ରାକ୍ଟ କଲେ ଯେକୌଣସି ବ୍ୟାଟ୍ସମ୍ୟାନଙ୍କ ବିପକ୍ଷରେ ସେ ଭଲ ପ୍ରଦର୍ଶନ କରିଥାନ୍ତି। ଏବଂ ଜାଡ଼େଜା ଯିଏକି ତାଙ୍କର ଚିରାଚରିତ ରନ୍ କଣ୍ଟେଣ୍ଟ ବୋଲିଂ କରିବେ। ତେଣୁ ଭାରତ ପକ୍ଷରେ ସୁଯୋଗ ରହିଛି କେତେ କମ୍ ରନ୍ରେ ଅଟକେଇ ପାରିବେ। ଅପରପକ୍ଷରେ ୱେଷ୍ଟଇଣ୍ଡିଜ୍ର ବ୍ୟାଟିଂ ତାଙ୍କର ଶକ୍ତି, ଆମକୁ ମନେ ରଖିବାକୁ ପଡ଼ିବ। ୱେଷ୍ଟଇଣ୍ଡିଜ୍ ବ୍ୟାଟିଂ ତାଙ୍କର ଶକ୍ତି। ସାଇ ହୋପ୍, ହେଟମାୟାର, ନିକୋଲାସ୍ ପୁରନ, ହୋଲ୍ଡର, କିରଣ ପୋଲାର୍ଡ, ତେଣୁ ଭଲ ବ୍ୟାଟ୍ସମ୍ୟାନ୍ ଅଛନ୍ତି। ତେଣୁ କେତେ କମ୍ ରନ୍ ଆମକୁ, ବେଶୀ ୱିକେଟ୍ ଚକ୍କରରେ ଆମେ ଯେମିତି ରନ୍ ଅଧିକା ନ ଦିଏ, ସେ ଦିଗ ପ୍ରତି ଆମକୁ ଦୃଷ୍ଟି ଦେବାକୁ ପଡ଼ିବ ଏବଂ ମ୍ୟାକ୍ସିମମ୍ 260ରୁ 70 ରନ୍ ମଧ୍ୟରେ ତାଙ୍କୁ ଅଟକେଇବାକୁ ପଡ଼ିବ।
ଶ୍ରୀଯୁକ୍ତ ସୁବିତ ବିଶ୍ୱାଳ, ଆପଣ ଯେଉଁ ବୋଲିଂ ଅପସନ୍ ଆପଣ ଦେଖିଲେ, ଏବେ ନବଦୀପ ସୈନି ଆସିଲେ, ଏଇ ଯେଉଁ ବାରବାଟୀର ବାତାବରଣରେ ଆଉ ବର୍ତ୍ତମାନ ସ୍ଥିତିରେ ଯେଉଁ ଟିକେ ଶୀତୁଆ ପରିବେଶରେ ପବନ ଏମିତି କି ଯେଉଁ ସୁଇଙ୍ଗର ସ୍କୋପ୍ ଅଛି କି ଯଦି ଫାର୍ଷ୍ଟ ବୋଲିଂ କରୁଥିଲେ? ଅଫ୍ ଦ ପିଚ୍ ସୁଇଙ୍ଗ କଥା ମୁଁ କହୁଛି, ଯଦି ମୁଁ ଜାଣିନି ପିଚ୍ ଏବେ ଯେମିତି ଶ୍ରୀଯୁକ୍ତ କ୍ଷୀରୋଦ ବେହେରା କହୁଥିଲେ ଯେ ପିଚ୍ ଟିକେ ଚେଞ୍ଜ ହେଇଛି, ନୂଆ ପିଚ୍ଟା ଆଉ ଘାସ ଟିକେ ଟିକେ କଟା ହେଇଛି, ତ କେତେ ସୁହେଇବ ବୋଲି ଆପଣ ଭାବୁଛନ୍ତି?
ନିହାତି। ନିହାତି, ନବଦୀପ ସୈନି ଆପଣ ଦେଖନ୍ତୁ, ଫାଷ୍ଟ ବୋଲର ସେ, ତାଙ୍କର ଗୋଟେ ଏକ୍ସ ଫ୍ୟାକ୍ଟର ଅଛି। ସିଏ ଟିକେ ତାଙ୍କ ମାନେ ପେସ୍ ଭଲ ଅଛି ତାଙ୍କ ପାଖରେ, ଆଉ ପେସ୍ଟା ବେଳେବେଳେ ବହୁତ ହି ମ୍ୟାଟର୍ କରେ। ଯେତେବେଳେ ଆପଣ ଯେମିତିଆ ୱିକେଟ୍ ଥାଉ, ଆପଣଙ୍କର ଟିକେ ଏକ୍ସଟ୍ରା ପେସ୍ ରହିଲେ ବ୍ୟାଟ୍ସମ୍ୟାନକୁ ସେଇଟା ଟିକେ ଅସୁବିଧାରେ ପକାଏ। ଆଉ ମୁଁ କହିବିନି ପୁରା 10 ଓଭର ଯାକ ଅସୁବିଧାରେ ପକାଇବ, 3-4 ଓଭର ଯେଉଁ ବ୍ୟାଟ୍ସମ୍ୟାନ୍ ଯେତେବେଳେ ନୂଆ ଆସୁଛି, ଧର ଟିକେ ଏକ୍ସଟ୍ରା ପେସ୍ ହେଲେ ତାକୁ ଟିକେ ସେତିକି ଟାଇମ୍ ଲାଗେ, ଏକ୍ସଟ୍ରା ଟାଇମ୍ ଲାଗେ। ତା ଭିତରେ ଯଦି ସେ ଗୋଟେ ଦୁଇଟା ୱିକେଟ୍ କାଢ଼ି ପାଇଲେ, ଯେମିତି କ୍ଷୀରୋଦ ଭାଇ କହିଲେ, ତାଙ୍କ ବ୍ୟାଟିଂଟା ହେଉଛି ତାଙ୍କ ଷ୍ଟ୍ରେନ୍ଥ, ଆଉ ତାଙ୍କର ସବୁ ବହୁତ ହି ଭଲ ପାୱାର ହିଟର୍ସ ଅଛନ୍ତି। ଆପଣ ହିଟମାୟାର ନିଅନ୍ତୁ, ସାଇ ହୋପ୍ ନିଅନ୍ତୁ, ଆଉ ସବୁ ଭଲ ଫର୍ମରେ ବି ଅଛନ୍ତି। ପୁରନକୁ ଦିଅନ୍ତୁ, କାଇରନ୍ ପୋଲାର୍ଡ଼କୁ ନିଅନ୍ତୁ, ସମସ୍ତେ ରନ୍ କରିକି ଅଛନ୍ତି। ତାହେଲେ ନବଦୀପ ସାନି ଯଦି ଫାଷ୍ଟରୁ ଗୋଟେ ଦୁଇଟା ବ୍ରେକ୍ ଥ୍ରୁ ଦେଇ ଦେଉଛନ୍ତି ଜଲ୍ଦି, ଏମାନଙ୍କୁ ଟିକେ ଜଲ୍ଦି ଆସିବାକୁ ପଡ଼ୁଛି ବ୍ୟାଟିଂ ପାଇଁ, ତାହେଲେ ଏଇଟା ଇଣ୍ଡିଆ ପାଇଁ ଟିକେ ଭଲ ହେବ।
ଇଣ୍ଡିଆ ପାଇଁ ଯେଟା ଭଲ ରହିବ ଯେ ଯଦି ଆର୍ଲି ବ୍ରେକ୍ ଥ୍ରୁ ହେଉଛି, କାରଣ ୱେଷ୍ଟଇଣ୍ଡିଜ୍ର ଟପ୍ ଅର୍ଡର ଦମଦାର ଫର୍ମରେ ଅଛନ୍ତି ଆଉ ସବୁ ହାର୍ଡ ହିଟର, ଆଗ୍ରେସିଭ ପ୍ଲେୟାର, ତ ନିହାତି ଭାବେ ଅର୍ଲି ବ୍ରେକ୍ ଥ୍ରୁ ଚାହିଁବ। ଆମେ ୟା ଉପରେ ଆଲୋଚନା ଆଗକୁ କରିବା, କିନ୍ତୁ ଯେମିତି ଆମେ କହୁଥିଲେ ବିରାଟଙ୍କର ଫ୍ୟାନ୍ କଥା, ବିରାଟଙ୍କର ଫ୍ୟାନ୍ ପୂର୍ବରୁ ପିଣ୍ଟୁ କ'ଣ କହୁଥିଲେ ଆପଣମାନେ ଶୁଣୁଥିଲେ। ବିରାଟଙ୍କର ଆଉ ଗୋଟେ ବିରାଟ ଫ୍ୟାନ୍ ହେଉଛନ୍ତି ନିକାଶ। ସେ ବି ବିରାଟ କୋହଲିଙ୍କ ପ୍ରଦର୍ଶନକୁ ନେଇକି ଆଉ ତାଙ୍କୁ ଦେଖିବାକୁ ତାଙ୍କର ବଡ଼ ସ୍କୋରକୁ ଅପେକ୍ଷା କରିଛନ୍ତି। ସେ କ'ଣ କହୁଛନ୍ତି ଆସନ୍ତୁ ଶୁଣିନେବା।
ଏହି ମ୍ୟାଚ୍ରେ ବିରାଟ କୋହଲିଙ୍କ ଉପରେ ପୁରା ଦେଶର ନଜର ରହିଛି। ଏଥିପାଇଁ ଦୁଇଟି କାରଣ ମୁଖ୍ୟତଃ ରହିଛି। ଗୋଟିଏ କାରଣ ହେଉଛି ବିରାଟଙ୍କ ବ୍ୟାଟ୍ ଏପର୍ଯ୍ୟନ୍ତ ଭଲ ଚାଲି ନାହିଁ ଦୁଇଟି ୱାନ୍ଡେରେ, ଏବଂ ବିରାଟ ଯେହେତୁ କ୍ୟାପ୍ଟେନ୍ ଅଛନ୍ତି, ଏ ଥାର୍ଡ଼ ODI ଯେମିତି ଜିତିବେ ସେଇ ଲକ୍ଷ୍ୟ ମଧ୍ୟ ତାଙ୍କର ରହିଥିବ। ଯେଉଁଥିପାଇଁ ଦୁଇଟି କାରଣ ପାଇଁ ଆଜିର ମ୍ୟାଚ୍କୁ ନେଇକି ବିରାଟ କୋହଲିଙ୍କ ଉପରେ ପୁରା ଦେଶ ଆସ୍ଥା ପ୍ରକଟ କରିଛି। ତ ଏ ବିରାଟ କୋହଲିଙ୍କ କଥା ଆମେ ଆଲୋଚନା କରୁଛେ ଏବଂ ବିରାଟ କୋହଲିଙ୍କ ଫ୍ୟାନ୍କୁ କେମିତି ଭୁଲିଯିବା? ବିରାଟ କୋହଲିଙ୍କର ଜଣେ ସେମିତି ଫ୍ୟାନ୍ ଅଛନ୍ତି, ବହୁତ ବଡ଼ ଫ୍ୟାନ୍, ଓଡ଼ିଆ ପୁଅ ନିକାଶ କହଁରା। ପଚାରି ବୁଝିବା। ନିକାଶ ଆମ ସହିତ ଅଛନ୍ତି। ନିକାଶ, ଆପଣଙ୍କ ସାର୍ ଏପର୍ଯ୍ୟନ୍ତ ଭଲ ପରଫର୍ମ କରିପାରୁନାହାନ୍ତି, ଆମ ବାର ଷ୍ଟାଡିୟମ ଆସିଛନ୍ତି, ଓଡ଼ିଆ ହିସାବରେ କ'ଣ କହିବେ, ଆପଣ ସାର୍ କେମିତି ଭଲ ପରଫର୍ମ କରିବେ?
ଆଗେ ମୁଁ ଜଗନ୍ନାଥ ଠାକୁରଙ୍କୁ ମାନେ ପ୍ରେୟାର କରିବି। ଠାକୁରଙ୍କ ବ୍ୟାଟ୍ରୁ ଏଇଠି ମାନେ ମୋ ଠାକୁର ହେଲେ ଜଗନ୍ନାଥ, ବଡ଼ ଠାକୁର ସିଏ, ଆଉ ଦ୍ୱିତୀୟ ଠାକୁର ହେଲେ ବିରାଟ କୋହଲି। ଏଥର ମାନେ ବଡ଼ ଠାକୁରଙ୍କର ଆଶୀର୍ବାଦ ରହିବ, ବିରାଟଙ୍କ ବ୍ୟାଟ୍ରୁ ଏଇଠି ବାହାରିବ, ଶତକ ବାହାରିବ। ତା ସହିତ ମାନେ captain innings, total captain innings ଏଇଠି ଖେଳିବେ, 2-1ରେ ସିରିଜ୍ କବ୍ଜା ରହିବ।
ଯଦି ବିରାଟଙ୍କ ସହିତ କଥାବାର୍ତ୍ତା କଥା କହିବା, ନେଟ୍ସକୁ ମଧ୍ୟ ଆସିଥିଲେ, ଆଲୋଚନା ହେଇପାରିଲା ଗତକାଲି?
ନା, କାଲି ବହୁତ ଷ୍ଟ୍ରିକ୍ଟ ଥିଲା, ବଟ୍ ମୁଁ ସାର୍ଙ୍କୁ କାଲି ଏମିତି ହାତ ଦେଖେଇଥିଲି, ସାର୍ ରିପ୍ଲାଏ ଦେଇଥିଲେ, ଓକେ ଠିକ୍ ଅଛି। ମ୍ୟାଚ୍ ସରିବା ପରେ ମେ ବି ସେ ଦେଖା କରିବେ, ଇଭେନ୍ କି ଟି ସାର୍ଟ ମଧ୍ୟ ମିଳିପାରେ ମୋତେ, ଯେଉଁଟା ମାନେ ଟିମ୍ ଇଣ୍ଡିଆର ବାଇଜୁସ୍ର ଟି ସାର୍ଟ। ଲାଗୁଛି ତ ମୋତେ ଏଇଠି ଟିମ୍ ଭଲ ପରଫର୍ମାନ୍ସ କରିବ। ତାପରେ ଆଉ ଗୋଟେ ରେକର୍ଡ଼ ଆପଣ ଦେଖିବେ, ୱେଷ୍ଟଇଣ୍ଡିଜ୍ର ଏଇଠି ଲାଷ୍ଟ ତିନିଟା ମ୍ୟାଚ୍ ଯେଉଁ ୱାନ୍ ଡେ ମ୍ୟାଚ୍ ଗୁଡ଼ାକ ଥିଲା, ସେମାନେ ଲୋ ସ୍କୋରିଂକୁ ମଧ୍ୟ ଡିପେଣ୍ଡ କରି ମାନେ ଚେଞ୍ଜ କରିପାରିନଥିଲେ। ତାପରେ ଇଣ୍ଡିଆର ପରଫର୍ମାନ୍ସ ତାଙ୍କ ଏଗେନଷ୍ଟ ସ୍ପେସିଆଲି ଆମ ବାରବାଟୀ ପିଚ୍ରେ ବହୁତ ଭଲ ରହି ଆସିଛି। ଆଜି 4 number one day against West Indies, ଆଜି ମଧ୍ୟ ଜିତିବ ଟିମ୍, ଭଲ ପରଫର୍ମାନ୍ସ କରିବ, 2-1ରେ ଏଇଠି ସିରିଜ୍ କବ୍ଜା ରହିବ, ଏଇଠି ଟ୍ରଫି ସେଲିବ୍ରେସନ୍ କରିବେ।
ବିରାଟଙ୍କ ଫ୍ୟାନ୍ ଆପଣ, ବିରାଟଙ୍କ ଭିତରେ ସେମିତି ଖାସ୍ କ'ଣ ଅଛି ଯାହାକୁ କି ଆପଣ ଯେଉଁଥିପାଇଁ ତାଙ୍କ ଫ୍ୟାନ୍ ହେଇଗଲେ?
ଦେଖନ୍ତୁ, ତାଙ୍କର କ୍ୟାପ୍ଟେନସିପ୍ରେ ଯେଉଁ ଗ୍ରାଉଣ୍ଡରେ ତାଙ୍କର ଯେଉଁ ଅଗ୍ରେସିଭ୍ ରହୁଛି, ମାନେ କେଉଁ ପରିସ୍ଥିତିରେ କେମିତି ସେ ଖେଳ ପ୍ରଦର୍ଶନ କରିବେ, କାହାକୁ କେତେବେଳେ କେଉଁ ଡାଉନ୍ ଚେଞ୍ଜ କରିବେ କ'ଣ, ସେଇଟା ତ ଆପଣ ଦେଖୁଛନ୍ତି। ସେଇଥିପାଇଁ ଆଜିକା ଡେଟ୍ରେ ସେମାନେ ଗୋଟେ ଭଲ ସଫଳ କ୍ୟାପ୍ଟେନ୍ ହେଇପାରିଛନ୍ତି ଟିମ୍ ଇଣ୍ଡିଆର। ଆଉ ଲାଷ୍ଟ ଗୋଟେ 8 ନମ୍ବର, 10 ନମ୍ବର ଯାହା ସିରିଜ୍ ଅଛି, ସବୁ ସିରିଜ୍ ଉପରେ ମାନେ ଆମର ହକ୍ ରହିଛି।
ଧନ୍ୟବାଦ। ନିକାଶ କଁର ବିରାଟ କୋହଲିଙ୍କ କଥା କହୁଥିଲେ ଏବଂ ଆଶା ରଖିଛନ୍ତି ବିରାଟଙ୍କ ବ୍ୟାଟ୍ରୁ ଆଜି ଛକା ଚୌକାର ବର୍ଷା ଦେଖିବାକୁ ମିଳିବ। ତେବେ ସମସ୍ତଙ୍କ ଆଶା ମଧ୍ୟ ସେୟା ରହିଛି। କେତେ ଦୂର ଏ ଆଶା ପୂରଣ ହୋଇପାରୁଛି, ତାହା ମ୍ୟାଚ୍ ଶେଷ ହେବା ପରେ ଜଣାପଡ଼ିବ। କଟକରୁ କ୍ୟାମେରା ପର୍ସନ ଆଶିଷ ଦାସଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଆପଣ ଶୁଣୁଥିଲେ ବିରାଟଙ୍କ ଫ୍ୟାନ୍ ବିରାଟଙ୍କଠୁ ଶତକ ଆଶା ରଖିଛନ୍ତି। ଆଉ ଅନେକ ବିଶେଷଜ୍ଞ ମଧ୍ୟ କହୁଛନ୍ତି, କାରଣ ବିରାଟ ଅଧିକ ସମୟ ଧରିକି, ଅଧିକ ମ୍ୟାଚ୍ ଧରିକି ଏମିତି ବଡ଼ ସ୍କୋରରୁ ଦୂରରେ ରୁହନ୍ତିନି। ତାଙ୍କର ଆଭରେଜ ଦେଖୁଛନ୍ତି ଆପଣମାନେ, ତାଙ୍କର ଯେମିତି କିଛି ସମୟ ପୂର୍ବରୁ କୁହାଯାଉଥିଲା ଯେ ସଚିନଙ୍କ ଯେଉଁ ଶତକ ରେକର୍ଡ ଯିଏ ଭାଙ୍ଗିପାରିବ ସେ ହେଉଛନ୍ତି ବିରାଟ କୋହଲି। ତ ନିହାତି ଭାବରେ ବିରାଟକୁ ନେଇକି ଅନେକ ଆଶା ରହିଛି। ଆମେ ଯେମିତି ପୂର୍ବରୁ ଆଲୋଚନା କରୁଥିଲେ ଯେ ନବଦୀପ ସୈନୀଙ୍କ ଏଣ୍ଟ୍ରି ହେଇଛି ଟିମ୍ରେ, ଡେବ୍ୟୁ କରିବେ ଦିନିକିଆରେ ଏଇ ମ୍ୟାଚ୍ ସହ। ଆଉ ଯେହେତୁ ଟସ୍ ଜିତିଛି ଟିମ୍ ଇଣ୍ଡିଆ, ଆଉ ଟିକେ ଉତ୍ସାହ ରହିଛି ଦର୍ଶକଙ୍କ ମଧ୍ୟରେ, କାରଣ ଯେଉଁ ଟସ୍କୁ ଗୋଟେ ନିର୍ଣ୍ଣାୟକ ଭୂମିକା ନେବ ବୋଲି ନିର୍ଣ୍ଣାୟକ ମ୍ୟାଚ୍ରେ କଳ୍ପନା ଜଳ୍ପନା ହେଉଥିଲା, ଚର୍ଚ୍ଚା ହେଉଥିଲା, ସେଇ ଟସ୍ଟା ଇଣ୍ଡିଆ ଫେଭରରେ ଯାଇଛି। ତ ନିହାତି ଭାବେ ଦର୍ଶକ ବି ଆଶା ରଖିଛନ୍ତି ଯେ ଏଇ ମ୍ୟାଚ୍ରେ ଯେଉଁ ଟସ୍ ଜିତିବାର ଫାଇଦାଟା ବି ଉଠେଇବ। ତେଣୁ ଆଜି ଯଦି ଦେଖିବା ଆମେ, ଯଦି ଯେଉଁ ବ୍ୟାଟିଂ କମ୍ବିନେସନ୍ କଥା, ୱେଷ୍ଟଇଣ୍ଡିଜ୍ କଥା କହିବା ଯେ ଯଦି ୱେଷ୍ଟଇଣ୍ଡିଜ୍ର ଯେଉଁ ଟପ୍ ଅର୍ଡର ଯଦି ଯେମିତି ଆମେ ପୂର୍ବରୁ ଆଲୋଚନା କରୁଥିଲେ ଯେ ଯଦି ଟପ୍ ଅର୍ଡରଟା ଯଦି କ୍ଲିକ୍ ନ କରୁଛି, ତାହେଲେ ତାଙ୍କ ପାଖରେ କ'ଣ ଅପସନ୍ ରହିଛି ଶ୍ରୀଯୁକ୍ତ କ୍ଷୀରୋଦ ବେହେରା? କାରଣ ଯଦି ଆମେ ଦେଖିବା ଏଇ ଲାଷ୍ଟ ତିନି ଚାରିଟା ମ୍ୟାଚ୍ ହେଟମେୟାର ଟ୍ରେମେଣ୍ଡସ୍ ଫର୍ମରେ ଅଛନ୍ତି। ଆପଣ ଯିଏ ସେ ହୋପ୍ କଥା କହୁଥିଲେ ଆପଣ, ସେ ଉଭୟ ଟ୍ୱେଣ୍ଟି ଟ୍ୱେଣ୍ଟି ଆଉ ଦିନିକିଆରେ ବହୁତ ଭଲ ଖେଳିଛନ୍ତି। ତେଣୁ ସେମାନେ ଓଭର ଡିପେଣ୍ଡେଣ୍ଟ ଅଛନ୍ତି କି? ମିଡିଲ୍ ଅର୍ଡର ଏପର୍ଯ୍ୟନ୍ତ ଏକ୍ସପ୍ଲୋର ହେଇନି, ଏକ୍ସପୋଜ ହେଇନି।
ନାଇଁ, ତାଙ୍କର ଶକ୍ତି ହେଲା ୱେଷ୍ଟଇଣ୍ଡିଜ୍ର ବ୍ୟାଟିଂ। ଆପଣ ଦେଖନ୍ତୁ, ସାଇ ହୋପ୍ ଏଇ କ୍ୟାଲେଣ୍ଡର ଇୟର୍ରେ ରୋହିତ ଶର୍ମା ଏବଂ ବିରାଟ କୋହଲିଙ୍କ ପରେ ସେ ତୃତୀୟ ହାଏଷ୍ଟ ରନ୍ ଗେଟର ଅଛନ୍ତି। ଲୁଇସ୍ ମଧ୍ୟ ଯିଏ ତାଙ୍କର ସୂଚନାକାରୀ ବ୍ୟାଟ୍ସମ୍ୟାନ୍ ଭଲ କରୁଛନ୍ତି। ନିକୋଲସ୍ ପୁରନ ଭଲ କରିଛନ୍ତି, ହ୍ୱାଟମେୟର ଭଲ କରିଛନ୍ତି। କିରଣ ପୋଲାର୍ଡ ଜଣେ ଉଚ୍ଚ ଦରର ବ୍ୟାଟ୍ସମ୍ୟାନ୍ ଏବଂ ଅଧିନାୟକତ୍ୱର ଗୁରୁତ୍ୱ ଦାୟିତ୍ୱ ତାଙ୍କ ଉପରେ ରହିଛି। ସେ ଏନି ଟାଇମ୍ ମ୍ୟାଚ୍ର ସିଚୁଏସନ୍କୁ ଚେଞ୍ଜ କରିପାରନ୍ତି। ହୋଲ୍ଡର, ପୂର୍ବତନ ଅଧିନାୟକ ହୋଲ୍ଡର ମଧ୍ୟ ଜଣେ ଭଲ ବ୍ୟାଟ୍ସମ୍ୟାନ୍ ଏବଂ ଗତ ମ୍ୟାଚ୍ ଦେଖାଯାଇଥିଲା ନିମ୍ନକ୍ରମରେ ପଲ୍ ମଧ୍ୟ ଭଲ ବ୍ୟାଟିଂ କରିଥିଲେ। ତେଣୁ ବ୍ୟାଟିଂ ମୋତେ ଲାଗୁନାହିଁ ବ୍ୟାଟିଂ ତାଙ୍କ ପାଇଁ, କାରଣ ଗତ ମ୍ୟାଚ୍ରେ ଦେଖାଯାଉଥିଲା run rate, asking run rate ସହିତ ସେମାନେ ତାଳ ଦେଇକି ଯାଇଥିଲେ। କେବଳ ଗୋଟିଏ ଓଭର, କୁଲଦୀପ ଯାଦବଙ୍କର ଓଭର ହିଁ ମ୍ୟାଚ୍ର ଗତିପଥ ଚେଞ୍ଜ କରିଥିଲା। ତଥାପି ସେମାନେ 280 ରନ୍ ପାଖାପାଖି ପହଞ୍ଚିଥିଲେ ବ୍ୟାଟିଂ ତାଙ୍କର ଫେଲିଓର ହେବା ସତ୍ତ୍ୱେ। ତେଣୁ ମୋତେ ଲାଗୁନି ତାଙ୍କର ବ୍ୟାଟିଂ ତାଙ୍କ ପାଇଁ କୌଣସି ପ୍ରୋବ୍ଲେମ୍ ଅଛି। ତେଣୁ ଆମେ ଦେଖିବା ଆଜିର ମ୍ୟାଚ୍ରେ ସେମାନେ ନିଶ୍ଚିତ ଭାବରେ ଏକ ଭଲ ଟାର୍ଗେଟ୍ ସେଟ୍ କରିବେ ଭାରତୀୟ ଦଳ ପାଇଁ।
ଭଲ ଟାର୍ଗେଟ ସେଟ୍ କରିବାକୁ ନିହାତି ଚେଷ୍ଟା କରିବେ। କାଲି ତାଙ୍କର କୋଚ୍ ଫିଲ୍ ସିମନ୍ସ ବି ତ ଏହାର ସଂକେତ ଦେଇ ସାରିଛନ୍ତି ଯେ ସେମାନେ 310, 320ର ହିଁ ମେଣ୍ଟାଲି ପ୍ରିପେୟାର ହେଉଛନ୍ତି ସେଇ ପ୍ରକାର ଟାର୍ଗେଟ ରଖିବାକୁ। କଟକ ଯିବା, କଟକରେ ନବେଶ ମହାନ୍ତି ଅଛନ୍ତି ଆମ ପ୍ରତିନିଧି, ଷ୍ଟାଡିୟମ ବାହାରେ ଅଛନ୍ତି। ସେ କେମିତି ରହିଛି ପରିବେଶ? ଟସ୍ ଜିତି ସାରିଛି ଟିମ୍ ଇଣ୍ଡିଆ, ବୋଲିଂ ନେଇଛି, ଆଉ କିଛି ସମୟ ମଧ୍ୟରେ ମ୍ୟାଚ୍ ଆରମ୍ଭ ହେବ। ନବେଶ, କ'ଣ ଦେଖୁଛନ୍ତି ପରିବେଶ?
ନିଶ୍ଚିତ ଭାବେ ଦେଖନ୍ତୁ, ଯଦି କହିବା
ଅଜେଶ, କ୍ଷମା କରିବେ, ଅଜେଶ ମଲ୍ଲିକ ଅଛନ୍ତି, ଦି ଜଣ ଯାକ ଆମ ପ୍ରତିନିଧି ସେଠି ଅଛନ୍ତି। କେମିତି ରହିଛି ପରିବେଶ ଆଉ ଟସ୍ ଜିତିକି ଟିମ୍ ଇଣ୍ଡିଆ ବୋଲିଂ ନେଇଛି, କ'ଣ କହୁଛନ୍ତି ଆପଣଙ୍କ ପାଖରେ ଥିବା ଲୋକ, ଯୋଉ ଦର୍ଶକମାନେ ଲମ୍ବା ଲାଇନରେ ଠିଆ ହେଇଛନ୍ତି?
ନିଶ୍ଚିତ ଭାବେ ଦର୍ଶକମାନଙ୍କ ତ ପ୍ରତିକ୍ରିୟା ନେବା, ଯାହା ଆଶା କରାଯାଉଥିଲା ବା ଟସ୍ ହିଁ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଥିଲା, କାରଣ କିଏ ଟସ୍ ଜିତିବ, କ'ଣ ନିଷ୍ପତ୍ତି ନେବ ତା ଉପରେ ଯାହା ଜଣାପଡୁଥିଲା। କିନ୍ତୁ ବର୍ତ୍ତମାନ ଯଦି କହିବା, ଭାରତ ଟସ୍ ଜିତି ଫିଲ୍ଡିଂ ନିଷ୍ପତ୍ତି ନେଇଛି ଏବଂ ଯାହାକି ଭାରତ ପାଇଁ ଫାଇଦା ହେବ ବୋଲି ମଧ୍ୟ କିଛି ଫ୍ୟାନ୍ ମଧ୍ୟ ଆଶା କରୁଛନ୍ତି, କାହିଁକିନା ସେକେଣ୍ଡ ବୋଲିଂ କରିବା ବଡ଼ କଷ୍ଟଦାୟକ ମଧ୍ୟ ହେବ। କାହିଁକିନା ଯଦି କହିବା, ଯେତେବେଳେ କାକର ପଡ଼ିଲା ପରେ ଅନେକ କଷ୍ଟ ମଧ୍ୟ ହେବ ଯେହେତୁ ବୋଲିଂ କରିବା। ସେତେବେଳେ ଆଶା ରଖୁଥିଲେ ପ୍ରଥମ ଯଦି ଭାରତ ସେକେଣ୍ଡ ଟାଇମ୍ ଚେଜ୍ କରେ, ନିଶ୍ଚିତ ଭାବେ ଭଲ ଚେଜ୍ କରି ଜିତିବ, କିନ୍ତୁ ପ୍ରଥମେ ଯଦି ବ୍ୟାଟିଂ କରିଥାନ୍ତା ହୁଏତ ଅଧିକ ସ୍କୋର କରିଥାନ୍ତା ବୋଲି ମଧ୍ୟ ଆଶା ରଖିଛନ୍ତି, ଗୋଟେ ମନ ଖୋଲା ମଧ୍ୟ ଖେଳିଥାନ୍ତା। ତେବେ ପ୍ରତିକ୍ରିୟା ନେବା କିଛି ଯେଉଁମାନେ ଅଛନ୍ତି, ଦେଖୁଥିବେ ଲାଇନ୍ ମଧ୍ୟ ଲମ୍ବା ଲାଇନ୍ ମଧ୍ୟ ଆରମ୍ଭ ହେଇଛି, କାରଣ ଆଉ କିଛି ସମୟ ଅଛି, କିଛି ସମୟ ପରେ ପ୍ରବେଶ ବନ୍ଦ ହେଇଯିବ ଯେହେତୁ 2ଟା ବେଳେ ଖେଳ ଅଛି। ବର୍ତ୍ତମାନ ସମୟ ପାଖେଇ ଆସୁଛି, ତେଣୁ ଆଉ 45 ମିନିଟ୍ ଭିତରେ ସମସ୍ତେ ପ୍ରବେଶ କରିବେ। ସିଧାସଳଖ ଲାଇନ୍ ରହିଛି, ଉତ୍ସାହ ମଧ୍ୟ ରହିଛି। ପ୍ରତିକ୍ରିୟା ନେବା, ଅନେକ ମଧ୍ୟ ପ୍ରଶଂସକ ମଧ୍ୟ ରହିଛନ୍ତି। ଆଉ କ'ଣ କହିବେ, ବର୍ତ୍ତମାନ ତ ଭାରତ ଟସ୍ ଜିତି ପ୍ରଥମେ ଫିଲ୍ଡିଂ ନିଷ୍ପତ୍ତି ନେଇଛି, ପ୍ରଥମେ କେମିତି ଦେଖୁଛନ୍ତି ନିଷ୍ପତ୍ତିକୁ?
ନିଷ୍ପତ୍ତି ବହୁତ ବଢ଼ିଆ ଅଛି, ସେମାନେ ନେଇଛନ୍ତି ମାନେ ଆଉ ନିଶ୍ଚିତ ଭାବରେ ଇଣ୍ଡିଆ ୱିନ୍ କରିବ। ଆମେ ବହୁତ ଏକ୍ସାଇଟେଡ୍ ଅଛୁ। ବିରାଟ କୋହଲି ଆଉ ରୋହିତ ଶର୍ମାର ଆଜି ସେମାନେ ବହୁତ ସେଞ୍ଚୁରୀ ନିଶ୍ଚିତ ମାରିବେ, 400 ରନ୍ ହେବ, ବହୁତ ବଡ଼।
ମ୍ୟାଡ଼ାମ, ପ୍ରଥମେ ବ୍ୟାଟିଂ କରିଥିଲେ ହୁଏତ ବଡ଼ ସ୍କୋର କରିପାରିଥାନ୍ତେ।
ନାଇଁ, ଠିକ୍ ଅଛି, କିଛି ଅସୁବିଧା ନାହିଁ। ସେମାନେ ଅଲ୍ ଆଉଟ୍ ହେଇଯିବେ ବହୁତ କମ୍ ରନ୍ରେ। ଇଣ୍ଡିଆ ନିଶ୍ଚିତ ଭାବରେ ଜିତିବ।
ଆପଣ କାହାକୁ, କିଏ ଆପଣଙ୍କ ଫେଭରେଟ୍ ପ୍ଲେୟାର?
ବିରାଟ କୋହଲି।
କଣ ଆଶା ରଖୁଛନ୍ତି? ଦିଟା ମ୍ୟାଚରେ ଫେଲିୟର ହେଲେ ବିରାଟ।
ଏଥରକ ନିଶ୍ଚୟ ବହୁତ ଭଲ କରିବେ।
ତେବେ କଣ କହିବେ?
ନିଶ୍ଚିତ ଭାବରେ ଆଜି ବିରାଟ କୋହଲି ତାଙ୍କର ଧମାକାଦାର ଇନିଂସ ଦେଖେଇବେ। ଆଜି ପ୍ରତ୍ୟେକଟି ଭାରତବାସୀ ଆଜି ବିରାଟ କୋହଲି ଏବଂ ସେମାନଙ୍କର ଟିମ୍ ପାଇଁ ନିଶ୍ଚିତ ଭାବରେ ସାଧୁବାଦ ଜଣାଇବେ। ଏଉଠୁ ବିଜୟ ଯାତ୍ରା।
ମ୍ୟାଚ୍ ଦେଖୁଥିଲେ, ଦୁଇଟି ମ୍ୟାଚ୍ ଦେଖିଲେ। ବର୍ତ୍ତମାନ ଯଦି କହିବା, କିଛି ମଧ୍ୟ ବୋଲିଂରେ ପରିବର୍ତ୍ତନ ହେଇଛି ଯେ କି ନବଦୀପ ସାଇନି ମଧ୍ୟ ଆସୁଛନ୍ତି, ଡେବ୍ୟୁ କରୁଛନ୍ତି ଦୀପକ ଚହରଙ୍କ ଜାଗାରେ। ଭାବୁଛନ୍ତି ଆଜି କିଛି ଇମ୍ପାକ୍ଟ ରହିବ ତାର?
ନିଶ୍ଚିତ ଭାବରେ ଭାରତୀୟ ଯେତେବେଳେ ଗୋଟେ ନୂଆ ନୂଆ ପିଲାକୁ ନିଶ୍ଚିତ ଭାବରେ ନେଇକି ଖେଳିବା ପାଇଁ ଆରମ୍ଭ କରିଛି, ସେମାନେ ଭଲ ବ୍ୟାଟିଂ କରିବେ ଏବଂ ଭଲ ବୋଲିଂ କରିବେ। ଭାରତର ବିଜୟ ଆଶା ସୁନିଶ୍ଚିତ।
ପ୍ରଥମେ ବୋଲିଂ ସୁହାଇବ ଭାରତକୁ?
ନିଶ୍ଚୟ, ନିଶ୍ଚୟ, ଅଲ୍ ଆଉଟ୍ ନିଶ୍ଚୟ ହେବେ। ଆମର ଅଛନ୍ତି ରୋହିତ ଶର୍ମା, ବିରାଟ କୋହଲି, ଦୁଇଟା ଖେଳାଳି। ବହୁତ ବଡ଼ ଫ୍ୟାନ୍ ଆମେ ରୋହିତ ଶର୍ମାର। ରୋହିତ, ରୋହିତ!
India, India!
କଣ ଆଶା ରଖୁଛନ୍ତି?
ଆଜି ଇଣ୍ଡିଆ ଜିତିବ।
କାହାଠୁ ଭଲ ବୋଲିଂ କାହାଠୁ ଆଶା କରିବେ? କାରଣ ଆଜି ଚେଞ୍ଜ ଇଣ୍ଡିଆ ବର୍ତ୍ତମାନ ବୋଲିଂ କାହାକୁ ଭାବୁଛନ୍ତି?
ଇଣ୍ଡିଆଠୁ।
ଯୋଉ ଦୁଇଟି ମ୍ୟାଚ୍ ଯଦି କମ୍ପେୟାର କରିବା, କେମିତି ଦେଖୁଛନ୍ତି ପରଫର୍ମାନ୍ସ? ଆଜି କଣ କାହାଠୁ ଭଲ ଆଶା କରିବେ?
ଆଜି କୁଲଦୀପ ଯାଦବ ଆଉ ୟୁଜବେନ୍ଦ୍ର ଚହଲ ଭଲ ବୋଲିଂ କରିପାରନ୍ତି, ନହେଲେ ଶାର୍ଦୁଲ ଠାକୁର ଭଲ ବୋଲିଂ କରିପାରନ୍ତି।
ନିଶ୍ଚିତ ଭାବେ ଦେଖିବା, ଯଦି ଭାରତରେ ଯେଉଁଭଳି ଭାବେ ବ୍ୟାଟିଂ ଲାଇନ୍ ଅପ୍ ଯଦି କହିବା, କୁଲଦୀପ ଯଦି କହିବା, କେଏଲ ରାହୁଲଙ୍କ କଥା କୁହନ୍ତୁ, ଆପଣ ରୋହିତ ଶର୍ମାଙ୍କ କଥା କୁହନ୍ତୁ, ବିରାଟ କୋହଲି, ଯେଉଁଭଳି ଭାବେ ଶ୍ରେୟସ ଆୟାର, ରିଷଭ ପନ୍ତଙ୍କ ପରି ବ୍ୟାଟ୍ସମ୍ୟାନ୍ ରହିଛନ୍ତି, ହୁଏତ କନଷ୍ଟାଣ୍ଟ ପରଫର୍ମାନ୍ସ ଜାରି ରହିଛି। କୋହଲି ଦୁଇ ଦୁଇଟି ମ୍ୟାଚ୍ରେ ଫେଲିୟର ହୋଇଥିଲେ ମଧ୍ୟ ବାରବାଟୀରେ ଭଲ କରିବେ ବୋଲି ଆଶା ରଖାଯାଉଛି। କିନ୍ତୁ ବାରବାଟୀରେ ତାଙ୍କର ଭଲ ଟ୍ରାକ୍ ରେକର୍ଡ ଭଲ ନଥିଲେ ବି ନିଶ୍ଚିତ ଭାବେ ଗୋଟେ ଭଲ ସ୍କୋର କରିବେ ବୋଲି ଆଶା କରାଯାଉଛି ଏବଂ ତାଙ୍କର ଯଦି ନିର୍ଣ୍ଣାୟକ ମ୍ୟାଚ୍ରେ ତାଙ୍କର କ୍ୟାପ୍ଟେନସିପ୍ର ଗୋଟେ ଦେଖେଇବେ, ଚକମା ଦେଖେଇବେ ବୋଲି ଯାହା ମାନେ ଆଶା ରଖୁଛନ୍ତି। ଆଉ କିଛି ଫ୍ୟାନଙ୍କର ମଧ୍ୟ ନେବା ପ୍ରତିକ୍ରିୟା। କଣ କହିବେ, ଆଜି କଣ ଆଶା?
ଆଜି ୱେଷ୍ଟଇଣ୍ଡିଜ ବ୍ୟାଟିଂ କରିଛନ୍ତି, 260ରୁ 270 ରନ୍ ଭିତରେ ରହିବେ ଆଉ ଇଣ୍ଡିଆ ଜିତିବେ। ଆଉ ଆମର ବିରାଟ କୋହଲି 120 ମାରିବେ।
କୋଉ ବୋଲର ତମକୁ ଆଉଟ୍ କରି ଏତେ କମ ସ୍କୋରରେ ବୋଲି?
ଆରେ, କଟେଲକୁ ମାରିବେ ଆମର ବିରାଟ କୋହଲି, ପୁରା ଉଡେଇକି ମାରିବେ ବିରାଟ କୋହଲି କଟେଲକୁ।
ବାରବାଟୀ ଷ୍ଟାଡିୟମ ବାହାରେ ଆପଣମାନେ ଉତ୍ସାହ ଦେଖିପାରୁଛନ୍ତି। ଯେଉଁମାନେ ଲାଇନରେ ଠିଆ ହେଇଛନ୍ତି ଦର୍ଶକ, ସେମାନେ ଟସ୍ ଜିତିଛନ୍ତି, ଏଟାକୁ ବି ଗୋଟେ ପଜିଟିଭ ହିସାବରେ ନେଇଛନ୍ତି।
ବୋଲର ଉପରେ ଆପଣ ଅଧିକ
ଏମାନେ ଆଶା କରୁଛନ୍ତି ଯେ ଟସ୍ ଜିତିବା ସହିତ ମ୍ୟାଚ୍ ବି ଜିତିବ, ସିରିଜ୍ ବି ଜିତିବ। ତ ଆମେ ଆଲୋଚନାକୁ ଫେରିବା। ଆଲୋଚନାରେ ଆମ ସହିତ ଅଛନ୍ତି କ୍ରିକେଟ କୋଚ୍ କ୍ଷୀରୋଦ ବେହେରା ଅଛନ୍ତି, ସୁବିତ ବିଶ୍ୱାଳ ଅଛନ୍ତି ପୂର୍ବତନ କ୍ରିକେଟର। ଆଉ ଟସ୍ ର ଯେମିତି ଆମେ କହୁଥିଲେ ଯେ ଗୋଟିଏ ମାତ୍ର ପରିବର୍ତ୍ତନ ହେଇଛି ଟିମ୍ ଇଣ୍ଡିଆରେ, ନବଦୀପ ସୈନି ଯିଏକି ଆହତ ଦୀପକ ଚହରଙ୍କ ଜାଗାରେ ସ୍ଥାନ ପାଇଛନ୍ତି, ୱେଷ୍ଟଇଣ୍ଡିଜ୍ ଟିମ୍ ଅନଚେଞ୍ଜ ରହିଛନ୍ତି। ତ ଏଇ ଟସ୍ ବେଳେ ବିରାଟ କୋହଲି କିଛି ଇମ୍ପୋର୍ଟାଣ୍ଟ ଜିନିଷ କହିଛନ୍ତି। ଯେମିତି ଆମେ ଆଗରୁ ଆଲୋଚନା କରୁଥିଲେ ଯେ 2017 ଜାନୁଆରୀ ଯେତେବେଳେ ଇଂଲଣ୍ଡ ସହିତ ମ୍ୟାଚ୍ ହେଇଥିଲା, 381 ହେଇଥିଲା, ସେ ସେଇ ଜିନିଷ କହିଛନ୍ତି। 381 ଯେତେବେଳେ ଡିଫେଣ୍ଡ କରିବାକୁ ଯାଉଥିଲେ, ସେତେବେଳେ ତାଙ୍କ ପାଇଁ ଏଇଟା ବଡ଼ କଷ୍ଟ ହେଇଥିଲା, କାରଣ 366 ପାଖାପାଖି ରନ୍ କରିଥିଲା, 15 ରନ୍ରେ ମାତ୍ର ହାରିଥିଲା ଇଂଲଣ୍ଡ। ତେଣୁ ସେମାନେ ଏଇ ସେମ୍ ଟାଇମ୍ରେ ସେମ୍ ଟାଇପ୍ର ଗୋଟେ ମ୍ୟାଚ୍ ହେଇଥିଲା। ତେଣୁ ସେମାନେ କହୁଛନ୍ତି ଯେ ଯଦି ବିରାଟ କହିଥିଲେ ଯେ ଯଦି ଭଲ କ୍ରିକେଟ ଖେଳା ନ ହେବ, ଭଲ ଆଟିଟ୍ୟୁଡ୍ ନେଇକି ଗେମ୍ ଯଦି ଆଗକୁ ନ ଯିବେ, ତାହେଲେ ତାଙ୍କ ପାଇଁ ଏଇଟା ଏତେ ସହଜ ହେବନି। ଟସ୍ ଜିତନ୍ତୁ କି ହାରନ୍ତୁ, ଟସ୍ ଡିସାଇଡିଂ ଫ୍ୟାକ୍ଟର ହେଇପାରେ, କିନ୍ତୁ ତା ପାଇଁ ଯେମିତି କ୍ଷୀରୋଦ ବେହେରା କହୁଥିଲେ ଯେ ସେଇ ପ୍ରକାର ଟାର୍ଗେଟ ରଖିବାକୁ ପଡ଼ିବ। ଯଦି ଟାର୍ଗେଟ ଆପଣଙ୍କ ଯେଉଁ ରଣନୀତି ବାହାରକୁ ପଳାଉଛି, ତାହେଲେ ଆପଣଙ୍କୁ ରିଷ୍ଟ୍ରାଟେଜାଇଜ୍ କରିକି ସେ ଅନୁସାରେ ଲମ୍ବା ବଡ଼ ସ୍କୋର 350 ପ୍ଲସ୍ ତାକୁ ଚେଜ୍ କରିବା କଷ୍ଟକର ହେଇପାରେ। ତ ଆମେ ଉପରେ ଆଲୋଚନା କରିବା। ତ ପୋଲାଣ୍ଡଙ୍କ ବି ଗୋଟେ ଭଲ କମେଣ୍ଟ ଦେଇଛନ୍ତି ଯେ ସେମାନେ ଟସ୍କୁ ନେଇକି ଏତେ ୱରିଡ୍ ନୁହନ୍ତି ଆଉ ସେମାନଙ୍କ ଏହା ପାଇଁ ରଣନୀତି ଅଛି, ସେମାନେ ସେଇ ରଣନୀତି ନେଇକି ଖେଳିବାକୁ ଯିବେ। ସେ ତ କ୍ଷୀରୋଦ ବେହେରା, ଆପଣଙ୍କ କମେଣ୍ଟ କ'ଣ ରହିବ ଏହାକୁ ନେଇକି?
ନା, ଦେଖନ୍ତୁ, ଇଣ୍ଟରନ୍ୟାସନାଲ ଦଳ ସେମାନେ ପ୍ରତ୍ୟେକଟି ସମୟରେ ପ୍ରତ୍ୟେକ ଚ୍ୟାଲେଞ୍ଜକୁ ଆକ୍ସେପ୍ଟ କରିବା ପାଇଁ ମାନସିକ ସ୍ତରରେ ପ୍ରସ୍ତୁତ ଥାନ୍ତି। ତେଣୁ ସେ ଚାହେ ଟସ୍ ତ ସବୁବେଳେ ସବୁ କ୍ୟାପ୍ଟେନ୍ ଜିତି ପାରିବେନି, ତ ଟସ୍ ହାରିଲେ କ'ଣ ହେବ, ଆମେ ଯଦି ଆଗେ ବ୍ୟାଟିଂ କଲେ କ'ଣ କରିବୁ, ପଛ ବ୍ୟାଟିଂ କଲେ କ'ଣ କରିବାକୁ ହେବ, ସେ ନେଇ ସେମାନେ ମାନସିକ ସ୍ତରରେ ପ୍ରସ୍ତୁତ ରହିଥାନ୍ତି। ଯେମିତିକି ବିରାଟ କୋହଲି ପ୍ରତ୍ୟେକଟି ମ୍ୟାଚ୍ରେ କହନ୍ତି, ପ୍ରତ୍ୟେକଟି every match is a new beginning, ପ୍ରତ୍ୟେକଟା ମ୍ୟାଚ୍ରେ ସେ ଚ୍ୟାଲେଞ୍ଜ ଆକ୍ସେପ୍ଟ କରନ୍ତି। ଆଉ ଚ୍ୟାଲେଞ୍ଜକୁ ଆକ୍ସେପ୍ଟ କରିବା ପାଇଁ ଉଭୟ ଦଳ, ୱେଷ୍ଟଇଣ୍ଡିଜ୍ ଦଳ ଏକ ଯୁବ ଦଳ ରହିଛି ଏବଂ ଭାରତୀୟ ଦଳ ଯିଏକି କ୍ରମାଗତ ଭାବରେ ଏକଦିବସୀୟ କ୍ରିକେଟରେ ଭଲ କରୁଛି। ଆଉ ସବୁଠୁ ବଡ଼ କଥା ହେଲା ବାରବାଟୀ ଷ୍ଟାଡିୟମର ଯେଉଁ ରେକର୍ଡ଼କୁ ଆମେ ଯିବା, ରେକର୍ଡ଼ ଭାରତ ସପକ୍ଷରେ ରହିଛି। ପୂର୍ବରୁ ତିନୋଟି ମ୍ୟାଚ୍ରେ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଭାରତ ବିଜୟ ହୋଇଛି। ପ୍ରଥମ ମ୍ୟାଚ୍ 1994 ମସିହାରେ ଜିତିଥିଲା, ଯେତେବେଳେ କି ରନ୍ ଚେଜ୍ କରିଥିଲା। ଅପର ପାର୍ଶ୍ୱରେ 2007ରେ ବହୁତ କମ୍ ଲୋ ସ୍କୋରିଂ ଥିଲା। ଭାରତ 189 ରନ୍ କରିଥିଲା ବେଳେ 169 ରନ୍ରେ ସୀମିତ ରଖିପାରିଥିଲା ୱେଷ୍ଟଇଣ୍ଡିଜ୍କୁ। ଶେଷ ମ୍ୟାଚ୍ କିନ୍ତୁ ବେଶ କଡ଼ାକଡ଼ି ମୁକାବିଲା ହେଇଥିଲା। 211 ରନ୍କୁ ଚେଜ୍ କରିବାକୁ ଯାଇ 213 ରନ୍ ସଂଗ୍ରହ କଲା, 9ଟା ୱିକେଟ୍ ଭାରତର ପଡ଼ିଥିଲା।
କିନ୍ତୁ ଆଜି ମ୍ୟାଚ୍ରେ ମୁଁ କହିବି ନିଶ୍ଚିତ ଭାବରେ ଯଦି ବେଶୀ ରନ୍ ହୁଏ, ତା ପରବର୍ତ୍ତୀ ପର୍ଯ୍ୟାୟରେ ହୁଏତ ସମସ୍ୟା ଦେଖାଦେଇପାରେ। କାରଣ ଯାହା ଆଗରୁ ସୁବିତ ବି କହୁଥିଲେ ଯେ ବ୍ୟାଟିଂ ଇନ୍ଏକ୍ସପିରିଏନ୍ସ ରହିଛି ନିମ୍ନକ୍ରମରେ। ମଧ୍ୟକ୍ରମରେ ଯଦିଓ ଶ୍ରେୟାସ ଆୟାର କଣ୍ଟିନ୍ୟୁଅସଲି ଚାରୋଟି ଅର୍ଦ୍ଧଶତକ ହାସଲ କରିଛନ୍ତି, ରିଷଭ ପନ୍ତ ଭଲ ବ୍ୟାଟିଂ କରିଛନ୍ତି, ତଥାପି ସେମାନଙ୍କ ନିକଟରେ ଅଭିଜ୍ଞତା କମ୍ ରହିଛି। ଯେତେବେଳେ ପଛ ବ୍ୟାଟିଂ ଯଦି ଅଧିକା ରନ୍ ରୁହେ, ନିଶ୍ଚିତ ଭାବରେ ତାହା ଚାପ ସୃଷ୍ଟି କରିବ। ତେଣୁ ଆମକୁ ମୂଳ ଲକ୍ଷ୍ୟ ରହିବ କେତେ କମ୍ ରନ୍ ଭିତରେ, କେତେ କମ୍ ରନ୍ର ଟାର୍ଗେଟ୍ ଯେମିତି 6 ରନ୍ର ଉପରକୁ ନଯାଏ ଆସ୍କିଂ ରନ୍ ରେଟ୍। ତେଣୁ ଆମକୁ 270ରୁ 80 ରନ୍ ମଧ୍ୟରେ ୱେଷ୍ଟଇଣ୍ଡିଜକୁ ସୀମିତ ରଖିବାକୁ ପଡ଼ିବ। ହ୍ୱେରାଜ୍ ୱେଷ୍ଟଇଣ୍ଡିଜର ଶକ୍ତି ବ୍ୟାଟିଂ, ସେମାନେ ଜାଣିଛନ୍ତି ଭାରତର ଶକ୍ତି କ'ଣ, ତେଣୁ ସେମାନେ ଚେଷ୍ଟା କରିବେ 330ରୁ ଉର୍ଦ୍ଧ୍ୱ ରନ୍ ସ୍କୋର କରିବା ପାଇଁ।
ଆପଣ କ'ଣ କହିବେ? ପୋଲାର୍ଡ ଯେତିକି କହିଛନ୍ତି, matter of setting of the game and laying the foundation, ସେ ଯେଉଁ ଜିନିଷ କହୁଥିଲି ଯେ ଆରମ୍ଭରୁ ଯଦି ସେମାନେ ଭଲ ଗୋଟେ ଓପନିଂ ପାଉଛନ୍ତି କି ଟପ୍ ଅର୍ଡର ଜଣେ ଦୁଇ ଜଣ କ୍ଲିକ୍ କରୁଛନ୍ତି, ତାହେଲେ ମାନେ ଟସ୍ କଥାର କିଛି ଏଇଟା ରହିବନି। ସେମାନେ ଗୋଟେ ଯେମିତି କ୍ଷୀରୋଦ ବେହେରା ବି କହୁଥିଲେ, ଯଦି ଗୋଟେ ବଡ଼ ସ୍କୋର ସେମାନେ ଯେଉଁ ଏକ୍ସପେକ୍ଟ କରୁଛନ୍ତି 320 ପାଖାପାଖି ଯଦି ଗଲେ, ସେମାନେ ଆଟଲିଷ୍ଟ ଗୋଟେ ଡିଫେଣ୍ଡେବୁଲ ଟାର୍ଗେଟ ହେବ, ତାଙ୍କ ବୋଲିଂ ଫୁଲ୍ ଫ୍ଲେଜରେ ଯାଇକି ଏଇଟା କରିପାରିବ।
ନାଇଁ, ଦେଖନ୍ତୁ, ଯେମିତି ଇଣ୍ଟରନ୍ୟାସନାଲ କ୍ରିକେଟରେ ଟସ୍ ତ ହାତରେ ନଥାଏ, ସବୁ ଟିମ୍ ପ୍ରିପେୟାର ହେଇକି ଆସିଥାନ୍ତି ଯେ ଆମେ ଟସ୍ ଜିତିଲେ କ'ଣ କରିବୁ, ଟସ୍ ହାରିଲେ କ'ଣ କରିବୁ। ୱେଷ୍ଟଇଣ୍ଡିଜ୍ ଟିମ୍ ଚେଷ୍ଟା କରିବ ଯେମିତି ଲାଷ୍ଟ ମ୍ୟାଚ୍ ଇଣ୍ଡିଆ ଖେଳିଲା, ଯେମିତି 200 ଫର୍ ନୋ ଲସ୍ ଥିଲା, ଯେଉଁ ବେସ୍ଟା ପ୍ଲାଟଫର୍ମଟା ସେଟ୍ କଲେ କି ନେକ୍ସଟ ଲାଷ୍ଟ 10 ଓଭର୍ସ କି ଲାଷ୍ଟ 20 ଓଭର୍ସ ସେମାନେ ଏକ୍ସପ୍ଲୋଡ଼ କରିପାରିବେ। ଆଉ ୱେଷ୍ଟଇଣ୍ଡିଜ୍ ପାଖରେ ସେଇଟା ଅଛି, ତାଙ୍କର ପାୱାର ହିଟର୍ସ ଅଛନ୍ତି ଯିଏକି ବହୁତ ହି ସ୍କୋରଟାକୁ ବହୁତ ଲମ୍ବା ବି ନେଇଯାଇପାରିବେ। ଇଣ୍ଡିଆର ଏଇଟା ଗୋଟେ ଚ୍ୟାଲେଞ୍ଜ ରହିବ ଯେ ଟସ୍ ଜିତିଗଲା ମାନେ ନୁହଁ ଇଣ୍ଡିଆ ମ୍ୟାଚ୍ଟା ଜିତିଗଲା। ଇଣ୍ଡିଆ ବି ଜାଣିଛି ୱେଷ୍ଟଇଣ୍ଡିଜ୍ ପାଖରେ ପାୱାର ହିଟର ବହୁତ ଅଛନ୍ତି, ଯଦି ଇଣ୍ଡିଆ ଖରାପ ବୋଲିଂ କଲା ହେଇପାରେ ମ୍ୟାଚ୍ଟା ୱେଷ୍ଟଇଣ୍ଡିଜ୍ ପୁରା ତାଙ୍କଠାରୁ ଦୂରେଇକି ନେଇଯିବ। ଇଣ୍ଡିଆ ଚେଷ୍ଟା କରିବ ତାଙ୍କୁ 260, 270 କି 280 ଭିତରେ ରଖିବା ପାଇଁ। 330, 40 ହେଇଗଲେ ଆପଣ ଯେତେ ବି ଭଲ ୱିକେଟ୍ ଥାଉ, ଯାହା ଥାଉ, 330, 40 ହେଇଗଲେ ଚେଜ୍ କରିବା ସେଇଟା ଗୋଟେ ଅଲଗା ମାଇଣ୍ଡ ସେଟ୍ ହେଇଯାଏ। ତାପରେ ଆପଣଙ୍କୁ ସେ ଡିପେଣ୍ଡ ବି କରିବାକୁ ପଡ଼େ ଆପଣଙ୍କ ବ୍ୟାଟିଂ ଉପରେ। ଗୋଟିଏ ଏକାଟିଆ ଗୋଟିଏ ଜଣେ ଜିତେଇ ପାରିବନି ଆପଣଙ୍କୁ, ଆପଣ ଯାହାହେଲେ ଦୁଇ ତିନିଟା ପ୍ଲେୟାର ଦରକାର। ଗୋଟେ ପ୍ଲେୟାର ଧର ବିରାଟ କୋହଲି ଖେଳୁଛି, ବିରାଟ କୋହଲି ସାଙ୍ଗରେ ଆଉ କିଛି ପ୍ଲେୟାର ବି ଦରକାର ଯିଏକି ତାକୁ ସାଙ୍ଗରେ ନେଇକି ଯିବେ। ଏକୁଟିଆ ନାହିଁ କି ଏକୁଟିଆ ବିରାଟ କୋହଲି ଜିତେଇ ଦେବ ଖେଳିଲେ ପୁରା 50 ଓଭର, ତା ସାଙ୍ଗରେ ଆଉ ପ୍ଲେୟାର ସପୋର୍ଟ ଦରକାର। ସବୁ ଯାକ ଇଏ ରହୁଛି ତା ଦେହରେ। ଆଉ ଏଥିରେ ମେଣ୍ଟାଲ ଗେମ୍ ବି ବହୁତ ଚାଲେ ହୁଏ ଇଣ୍ଟରନ୍ୟାସନାଲ କ୍ରିକେଟରେ, ଯେମିତି କାଇରନ୍ ପୋଲାର୍ଡ କହିଛନ୍ତି, ହେଇପାରେ ସିଏ ବି ଫିଲ୍ କରିଥାଇ ପାରନ୍ତି, ସିଏ ବି ଟସ୍ ଜିତିଲେ ଫିଲ୍ଡିଂ ହିଁ କରିଥାନ୍ତେ, ଫାର୍ଷ୍ଟ ସେକେଣ୍ଡ ବ୍ୟାଟିଂ କରିଥାନ୍ତେ, କିନ୍ତୁ ଯେହେତୁ ସିଏ ଟସ୍ଟା ହାରି ଯାଇଥାନ୍ତି, ସିଏ ମେଣ୍ଟାଲି ତାଙ୍କ ନିଜକୁ ରଖିବା ପାଇଁ ସିଏ ବି ଏଇଟା ମେଣ୍ଟାଲ ଇଏ ଗୋଟେ ଚାଲିଛି ୟା ଭିତରେ।
ଟସ୍ ଜିତିଛନ୍ତି ଏଇ ସିରିଜରେ ଇଣ୍ଡିଆ ଦୁଇଟା ଯାକ ମ୍ୟାଚରେ ପ୍ରଥମେ ବ୍ୟାଟିଂ କରିଛି ଟିମ୍ ଇଣ୍ଡିଆ।
ଦେଖାଯାଉ କ'ଣ ହେଉଛି ମ୍ୟାଚ୍।
ଏଠି ଫାର୍ଷ୍ଟ ଟାଇମ୍ ଥର୍ଡ ମ୍ୟାଚ୍ରେ ସୁଯୋଗ ମିଳିଛି ପ୍ରଥମେ ବୋଲିଂ କରିବାର। ତ ଯେମିତି ଆମେ ଯାହାକୁ ନେଇକି ଯେମିତି କ୍ଷୀରୋଦ ବେହେରା କହୁଥିଲେ, ଜାଡେଜା, କେଦାର ଯାଦବ, ଏଇ ଅପସନ୍ ଗୁଡ଼ାକୁ ଟିକେ ଏକ୍ସପ୍ଲୋର କରିବାର ଚାନ୍ସ ମିଳିଛି। ହୁଏତ ସେମାନଙ୍କୁ ବାରବାଟୀ ପିଚ୍ରୁ କିଛି ଫାଇଦା ମିଳିବ ବୋଲି ଆପଣ ଆଶା କରୁଛନ୍ତି?
ନିଶ୍ଚିତ, ଯେମିତି କହିଲି, ଫାଷ୍ଟ ଆପଣ ଫିଲ୍ଡିଂ କଲେ ମାନେ ଆପଣଙ୍କୁ ଯେତେ ମାନେ ଯେଉଁ ଭଲ କଣ୍ଡିସନଟା ଆପଣଙ୍କ ସ୍ପିନର୍ସ ଆଉ ମିଡ଼ିୟମ୍ ପେସର୍ସଙ୍କ ପାଇଁ ଆପଣ ଏବେ ପାଇବେ। ଗ୍ରାଉଣ୍ଡ ଡ୍ରାଏ ରହିବ, ବଲ୍ ଡ୍ରାଏ ରହିବ, ହାତରୁ ଯେଉଁ ଖସିବାଟା ଆଉ ଡ୍ୟୁ ହେଇଗଲେ ବହୁତ ହି କଣ୍ଟ୍ରୋଲ କରିବା ବହୁତ ହି କଷ୍ଟ ସ୍ପିନର୍ସ ମାନଙ୍କ ପାଇଁ ସ୍ପେଶାଲି। ପୁଣି ଯେତେବେଳେ ଆପଣଙ୍କ 5ଟା ଫିଲ୍ଡର ଭିତରେ ରହୁଛନ୍ତି, 4ଟା ଫିଲ୍ଡର ବାହାରେ ରହୁଛନ୍ତି, ସେଟା ସେମିତି ବି ନର୍ମାଲି ବି ସ୍ପିନର୍ସଙ୍କ ପାଇଁ ବହୁତ ହି ଡିଫିକଲ୍ଟ ବୋଲିଂ କରିବା ସେଇ ଫିଲ୍ଡରେ। ଯେଉଁ ବଲ୍ ଡ୍ରାଏ ଥିଲେ ବି ବୋଲିଂ କରିବା ବହୁତ ହି କଷ୍ଟ, ଆଉ ଯେତେବେଳେ ବଲ୍ ୱେଟ୍ ହେଇଯାଏ ଡ୍ୟୁ ହେଇକି, ସେଟା ତ ଆହୁରି କଷ୍ଟ ହେଇଯାଏ। କିନ୍ତୁ ଯେଉଁ ବେଷ୍ଟ ଅବିକା ପାଇବେ ଇଣ୍ଡିଆନ୍ ଟିମ୍ ବୋଲିଂ କରିବା ପାଇଁ, ବେଷ୍ଟ କଣ୍ଡିସନଟା ଏବେ ହିଁ ପାଇବେ ବୋଲିଂ କରିବା ପାଇଁ।
ଆମେ ଆଉ ମାତ୍ର କିଛି ସମୟର ଅପେକ୍ଷା ରହିଲା, ଆଉ 3-4 ମିନିଟ୍ ପରେ ମ୍ୟାଚ୍ ଆରମ୍ଭ ହେବ। ମୁଁ ଶେଷ କମେଣ୍ଟ ଚାହିଁବି ଆପଣଙ୍କର। ଆମେ ଯେତେବେଳେ କ୍ରିକେଟ, ଆପଣ ଏକ୍ସପର୍ଟସ୍, ଆମେ ଦର୍ଶକ, ଯେ ଆକଳନ ହୁଏ ଯେ କେତେ ଆପଣ ଆଶା କରୁଛନ୍ତି, କେତେ ଭିତରେ ଟାର୍ଗେଟ ସେଟ୍ କରିବ ୱେଷ୍ଟଇଣ୍ଡିଜ୍? ଟାର୍ଗେଟ ସେଟ୍ କରିବ ୱେଷ୍ଟଇଣ୍ଡିଜ୍? ଶ୍ରୀଯୁକ୍ତ କ୍ଷୀରୋଦ ବେହେରା, ଆପଣଙ୍କର ପିକ୍ କ'ଣ ରହିବ ଯେ କୋଉ ରେଞ୍ଜ ଭିତରେ ଆପଣ ରହିବ ବୋଲି ଟିମ୍ ଇଣ୍ଡିଆର ଯୋଉ ବୋଲିଂ ଲାଇନଅପ୍କୁ ଦେଖିକି ଆପଣ ଆଶା କରୁଛନ୍ତି?
280।
ମୁଁ ବି ସେ ଆଶା କରୁଛି, 270ରୁ 280 ମଧ୍ୟରେ ୱେଷ୍ଟଇଣ୍ଡିଜ୍ ସ୍କୋର।
ବୋଲିଂ ଲାଇନଅପ୍କୁ ଦେଖିକି ଆପଣ ଆଶା କରୁଛନ୍ତି? ଯେମିତି ଆପଣ ଶୁଣୁଥିଲେ ଯେ ଆଉ ମାତ୍ର କିଛି ସମୟର ଅପେକ୍ଷା, ଦୁଇ ଆମର ଏକ୍ସପର୍ଟସ୍ କହୁଛନ୍ତି, ଏକ୍ସପେକ୍ଟ କରୁଛନ୍ତି ଟିମ୍ ଇଣ୍ଡିଆର ବୋଲିଂକୁ ନେଇକି ଆଉ ମାତ୍ର ଯୋଉ 280, 290 ଭିତରେ ସେମାନେ ରଖିବେ। ଆଉ ଏଇଟା ହେଲେ ନିହାତି ଭାବରେ ଟିମ୍ ଇଣ୍ଡିଆ ପାଇଁ ଗୋଟେ ଭଲ ସ୍କୋପ୍ ହେବ ଯେ ମ୍ୟାଚ୍କୁ ଟିକେ ଆଟଲିଷ୍ଟ ଇଜିଲି ଜିତିବାର, କାରଣ 340, 350 ଯଦି ହେଇଯିବ, ତାହେଲେ ଏଇଟା ଯେମିତି ସୁବିତ ବିଶ୍ୱାଳ କହୁଥିଲେ ଯେ ୟା ପାଇଁ ତାଙ୍କୁ ଯେଉଁ ରିଷ୍ଟ୍ରାଟେଜାଇଜ୍ କରିବାକୁ ପଡ଼ିବ, ପ୍ରେସର ହେବ, ଯେହେତୁ ଲୋଅର ଅର୍ଡ଼ର ଏତେ ଏକ୍ସପୋଜ ହେଇନାହାନ୍ତି ଆଉ ମିଡିଲ୍ ଅର୍ଡ଼ରଟା ସେମାନେ ପ୍ରେସର ଭିତରେ ଖେଳି ନାହାନ୍ତି। ତ ତାଙ୍କ ପାଇଁ ନିହାତି ଭାବରେ ଗୋଟେ ବଡ଼ ମାନେ ଚ୍ୟାଲେଞ୍ଜ ହେବ ଯେ ଏଇ ଭିତରେ ଏତେ ବଡ଼ ଟାର୍ଗେଟକୁ ସେମାନେ ଚେଜ୍ କରିବେ। ତ 280, 290 ଗୋଟେ ସ୍କୋର ହେବ, ଯେଉଁଠି କମ୍ପିଟିଟିଭ୍ ଗୋଟେ ରୋମାଞ୍ଚକର ମ୍ୟାଚ୍ ଦେଖିବାର ଆଶା କରାଯାଉଛି। ଆମର ଏଇ ସ୍ୱତନ୍ତ୍ର ଉପସ୍ଥାପନାକୁ ଆମେ ଏଇଠି ରଖିବା। ମୋର ଦୁଇ ପ୍ୟାନେଲିଷ୍ଟ ଯେଉଁ ଜଣେ ଥିଲେ ପୂର୍ବତନ କ୍ରିକେଟର ସୁବିତ ବିଶ୍ୱାଳ ଆଉ କ୍ରିକେଟ କୋଚ୍ କ୍ଷୀରୋଦ ବେହେରାଙ୍କୁ ଧନ୍ୟବାଦ ଦେବି। ଆମେ ଏବେ ଆମର ମୁଖ୍ୟ ଷ୍ଟୁଡିଓକୁ ଫେରିଯିବା ଆଉ ନ୍ୟୁଜ୍ ବନ୍ଦିତା ମୋ ସହଯୋଗୀ ନ୍ୟୁଜ୍କୁ ସେ ଆଗେଇ ନେବେ। କ'ଣ ଏବେ ବର୍ତ୍ତମାନ ବଡ଼ ଖବର ରହିଛି ସେ ଉପରେ ଆପଣଙ୍କୁ ସେ ଦେଖେଇବେ। ବର୍ତ୍ତମାନ ଗୋଟେ ଛୋଟ ବ୍ରେକ୍ ନେଇଯିବା।